ମାଛର ଦାମ 60,000।
ଗାଇଡ୍ସ, ଜୀବନରେ ଗୋଟେ ବଡ଼ ଭୁଲ ହେଇଗଲା, କ'ଣ କରିବା?
ହ୍ୟାଲୋ ଗାଇଡ୍ସ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆସିକି କଟକରେ ଅଛି। ବର୍ତ୍ତମାନ ଆମେ ଆସିଛେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ। ଦେଖିବା ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଭିଜିଟ୍ କରିବା, ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ, ଟିକେଟଟେ ନେବା, ଯିବା ଭିତରକୁ। କେତେ ଟିକେଟର ପ୍ରାଇସ୍ ଅଛି, କ'ଣ ଅଛି, ମୁଁ ଆପଣଙ୍କୁ କହିବି ଟିକେଟ ନେବା ପରେ। ଗାଇଡ୍ସ, ବର୍ତ୍ତମାନ ଟିକେଟ କାଉଣ୍ଟରରୁ ଟିକେଟ ଆପଣଙ୍କୁ ପୂର୍ବରୁ ଦେଖାଉଥିଲି, ଟିକେଟ କାଉଣ୍ଟରୁ ବର୍ତ୍ତମାନ ଟିକେଟଟି ମିଳିଗଲା। ବର୍ତ୍ତମାନ ଦେଖନ୍ତୁ, ସେଇ ଚାର୍ଟଟି ମରାଯାଇଛି, ମୁଁ ଆପଣଙ୍କୁ ପଢ଼ି ଦେଉଛି ଆପଣଙ୍କୁ। ଦେଖନ୍ତୁ, museum compulsory ₹10, mirror Maaza ₹20, aquarium ₹50, 4D ସ୍ପାକ୍ସ ହଲ୍ ₹70। ଟୋଟାଲ ଏଇ ଟାଇପ୍ର ସବୁ ମରା ହେଇଛି ଲିଷ୍ଟ, ଦେଖନ୍ତୁ। ଗାଇଡ୍ସ, ଫାଇନାଲି ମୋତେ ଟିକେଟଟି ମିଳିଯାଇଛି ଓଡ଼ିଶା ରାଜ୍ୟ ନୌ ବାଣିଜ୍ୟ ସଂଗ୍ରହାଳୟ। ଦେଖନ୍ତୁ, ମୋ ପଛପଟେ ବୋର୍ଡ଼ଟି ଲେଖାଯାଇଛି କଟକରେ ଓଡ଼ିଶା ରାଜ୍ୟ ନୌ ବାଣିଜ୍ୟ ସଂଗ୍ରହାଳୟ କଟକ। ଚାଲନ୍ତୁ ଯିବା ଭିତରକୁ ଦେଖିବା। ବର୍ତ୍ତମାନ ଟିକେଟ ଟୋଟାଲ ସବୁ କଭର କରିବାକୁ ଦେଖନ୍ତୁ 150 ଟଙ୍କା ଟିକେଟର ପ୍ରାଇସ୍ ଅଛି, 150 ଟଙ୍କା ଟୋଟାଲ, 150 ଟଙ୍କା। ଆଉ ତାର ଏଇ ଟିକେଟଟି ଦେଖନ୍ତୁ 150 ଟଙ୍କାରେ ମିଳିଯାଇଛି। ଆଉ ସବୁ ଟୋଟାଲ କଭର କରିବାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଚାର୍ଟ ଲଗାଯାଇଛି।
ଗାଇଡ୍ସ, ଓଡ଼ିଶାର only one museum, Odisha State Maritime Museum, ଓଡ଼ିଶାର ଏକ ନମ୍ବର ମ୍ୟୁଜିୟମ୍, ଓନ୍ଲି ୱାନ୍ ମ୍ୟୁଜିୟମ୍ ଆପଣ ପାଇବେ କଟକରେ। ଆଉ ବ୍ରିଟିଶ ଅମଳର ସବୁକିଛି ଆପଣ ଏଇଠି ପାଇପାରିବେ ମ୍ୟାରିଟାଇମ୍ ମ୍ୟୁଜିୟମ୍ରେ କଟକ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ ଲାଇଟ୍ ହାଉସ୍, ବ୍ରିଟିଶ ଅମଳ ଲାଇଟ୍ ହାଉସ୍। ଆଉ ଆପଣ ଦେଖୁଥିବେ ମୋ ପଛପଟେ ବ୍ରିଟିଶ ଅମଳ ଲାଇଟ୍ ହାଉସ୍ କେମିତି ଅଛି, ବିରାଟ ବଡ଼। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ନୌବାଣିଜ୍ୟ ସଂଗ୍ରହାଳୟ କଟକ, ଓଡ଼ିଶା ରାଜ୍ୟ ନୌବାଣିଜ୍ୟ। ଦେଖନ୍ତୁ, ଏପଟେ ଡିସପ୍ଲେ ହେଇଛି ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ କଟକ, ଓଡ଼ିଶା State Maritime Museum Cuttack. ଚାଲନ୍ତୁ ଆଜି ଆମେ ଏଇ ଭିତରେ ଆଜି ବୁଲିବା। ଦେଖନ୍ତୁ ଗାଇଡ୍ସ, ମୁଁ ଆପଣଙ୍କୁ ଟୋଟାଲ ଭ୍ୟୁ ଦେଖାଉଛି।
ଆପଣଙ୍କୁ ଗୋଟେ କଥା କହିବି, ବର୍ତ୍ତମାନ ମୋତେ କହିଲେ କି ଟିକେଟ୍ ଭିତରକୁ ଆସିଲେ ଟିକେଟ୍ ଲାଗିବ, ଆଉ ଟିକେଟ୍ ଲାଗିବ ଭିତରକୁ ଆସିଲେ। ତ ମୁଁ କହିଲି ଭିତରେ ଭିଡ଼ିଓ କରିଦେଉଛି, କେହି ଜାଣିବେନି, ଭିତରେ ଭିଡ଼ିଓ କରିଦେଉଛି। ଆଉ ମୁଁ ଦେଖେଇବି ଯେତିକି ହେବ ଆପଣମାନଙ୍କୁ ଦେଖେଇବି। ଆଉ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଭିତରେ ଅଛି, ଦେଖନ୍ତୁ। ଗାଇଡ୍ସ, ବର୍ତ୍ତମାନ ଆମେ ଇଣ୍ଡୋନେସିଆ ଗ୍ୟାଲେରୀ ଭିତରକୁ ପଶିବା, ଦେଖିବା କ'ଣ ଅଛି। ୱାଓ, କି ସୁନ୍ଦର ୟାର, ପୁରା ମାନେ ଇଣ୍ଡୋନେସିଆର ଦେଖନ୍ତୁ, ଇଣ୍ଡୋନେସିଆର ପୁରା କଲଚର ଏଠି ଦେଖାଯାଇଛି, ଇଣ୍ଡୋନେସିଆର କଲଚର। ୱାଓ, କି ସୁନ୍ଦର ଦିଶୁଛି। ଗାଇଡ୍ସ, ଭାଇ ମୋର ମିଳିଗଲେ ସାଙ୍ଗରେ, ଦି ଜଣ ମିଶିକି ଭିଡ଼ିଓ କରିଦେବୁ, ଦେଖେଇଦେବୁ। ଭିତରେ ଆଲାଉ ନାହିଁ, ବର୍ତ୍ତମାନ ଆମେ ଭିତରେ ଦେଖେଇଦେବୁ ସବୁ ବୁଲିକି। ଆଉ ଆକ୍ୱାରିୟମ୍ ବି ବର୍ତ୍ତମାନ ଯାଉଛେ ଆମେ ଆକ୍ୱାରିୟମକୁ, ଆକ୍ୱାରିୟମରେ ଦେଖିବା କ'ଣ ଅଛି। ଚାଲନ୍ତୁ ଯିବା। ୱାଓ, ଆକ୍ୱାରିୟମ୍ ଆସିଗଲା ୟାର, ଚାଲନ୍ତୁ ଯିବା। ଗାଇଡ୍ସ, ଦେଖୁଥିବେ ଆପଣମାନେ ମାଛ, ଏମିତି ମାଛ ଆପଣ ଦେଖୁଥିବେ, ମାଛ ପୁରା କଲରଫୁଲ୍ ମାଛ। ଗୋଟେ ବେସ୍ ତିଆରି ହେଇଛି, ବେସ୍ ଭିତରେ ମାଛ ଅଛି। ଆଉ ଆପଣ ଏପଟେ ଦେଖୁଥିବେ କ'ଣ ସବୁ ମାନେ ସିନେରୀ ଅଛି ଆଉ ପଛପଟେ। ଆଉ ବାহ, ଦେଖନ୍ତୁ। ବାহ, ପ୍ରକୃତି ଆକ୍ୱାରିୟମ, ନେଚର ଆକ୍ୱାରିୟମ ଦେଖନ୍ତୁ। ବାহ, କି ବ୍ୟୁଟିଫୁଲ ନେଚର ଆକ୍ୱାରିୟମ ଦେଖନ୍ତୁ।
ପୁରା ଟୋଟାଲ କଲରଫୁଲ୍ ମାଛ ଅଛି ଦେଖନ୍ତୁ। ଆଉ ଏଠି କୋଇ କ୍ଲାସିଫିକେସନ୍ ଦେଖନ୍ତୁ, ମାଛର ସବୁ ଡିଟେଲ୍ସ ଲେଖା ହେଇଛି, କେଉଁ ଦେଶର କେଉଁ ମାଛ, କେଉଁ ପ୍ରଜାତିର ମାଛ ବି ଏଠି ଅଛନ୍ତି, ପୁରା ଡିଟେଲ୍ସ ଏଠି ପାଇପାରିବେ। ମାଛର ଦାମ 60,000। ଦେଖନ୍ତୁ ସିଲଭର ଆରୋଆନା। ଚାଲନ୍ତୁ ଯିବା। ଆଉ ଏପଟେ ୟାର, ଏପଟେ ଦେଖନ୍ତୁ ସମୁଦ୍ର ଶଙ୍ଖ ସବୁ ବେସ୍ କରିକି ଥୁଆ ହେଇଛି। ସମୁଦ୍ର ଶଙ୍ଖ ଆପଣମାନେ ଦେଖିପାରୁଥିବେ, ସବୁ ଟୋଟାଲ ସମୁଦ୍ର ଶଙ୍ଖ ଏଠି ବେସ୍ କରିକି ଥୁଆ ହେଇଛି। ଏପଟେ କ'ଣ ଅଛି? କୋଉ ଆକ୍ୱାରିୟମ? ମ୍ୟାରିନ୍ ଆକ୍ୱାରିୟମ। ମାନେ ଆପଣ ଏଇଟା ସମୁଦ୍ର ଭିତରେ ଯେଉଁ ମାଛ ପାଇପାରିବେ, ଛୋଟ ଛୋଟ ମାଛ। ଆଉ ଶିଉଳି ଦେଖୁଥିବେ ଆପଣ, ଡିସ୍କଭରିରେ ଆପଣ ଦେଖିଥିବେ, ମାନେ ସମୁଦ୍ର ଭିତରେ ସବୁ ଶିଉଳି ସବୁ ଲାଗିଯାଇଥିବ। ଆଉ ସେଇ ଶିଉଳି ଭିତରେ ଯେଉଁ ମାଛ ରହିଥିବେ, ସେଇ ମାଛ, ସେଇ ପ୍ରଜାତିର ମାଛ ଏଠି ପାଇପାରିବେ। ଦେଖନ୍ତୁ ଟୋଟାଲି ଆକ୍ୱାରିୟମର ମ୍ୟାରିନ୍ ଆକ୍ୱାରିୟମ ଦେଖନ୍ତୁ, ଉପରେ ଡିସପ୍ଲେ ହେଇଛି ମ୍ୟାରିନ୍ ଆକ୍ୱାରିୟମ। ଚାଲନ୍ତୁ ଯିବା। କ'ଣ ଲେଖା ହେଇଛି? Deep sea world. ଚାଲନ୍ତୁ ଆଗକୁ ଯିବା। କ'ଣ ଲେଖା ହେଇଛି? ମ୍ୟାରିନ୍ ଆକ୍ୱାରିୟମ, ସବୁ ସମୁଦ୍ର ସି, ଯେତେକ ସବୁ ସିର ଆପଣମାନେ ଯେତେ ବି ଦେଖୁଛନ୍ତି ସିର ମାନେ ସମୁଦ୍ର ମାଛର ସବୁ ଆକ୍ୱାରିୟମ ହେଇଛି। ଦେଖନ୍ତୁ, ବାহ ବୋବାଲ। ଚାଲନ୍ତୁ ଯିବା ଏପଟେ ଗାଇଡ୍ସ କ'ଣ ଅଛି ଦେଖିବା। ରେଡ୍ କ୍ୟାଟ୍ ପିସ୍ ଦେଖନ୍ତୁ, ଏଇଟା କ୍ୟାଟ୍ ପିସ୍ ଗୋଟେ ଅଛି, ରେଡ୍ ଟେଲ୍ର କ୍ୟାଟ୍ ପିସ୍। ଦେଖନ୍ତୁ ଇଏ ଗୋଟେ ପ୍ରକାର ମାଛ, ମାନେ ମାଗୁର। ଆଉ ଆପଣମାନେ ଦେଖୁଥିବେ ମାଗୁର ମାଛ ଟାଇପ୍ର, କିନ୍ତୁ ଟିକେ ଅଲଗା ପ୍ରକାର ଦିଶୁଛି। ଆଉ ଦେଖନ୍ତୁ ଗାଇଡ୍ସ, ଇଏ ଗୋଟେ ପ୍ରକାର ମାଛ ଦେଖନ୍ତୁ, ପୁରା କଲରଫୁଲ୍ ମାଛ ଦେଖନ୍ତୁ, ବଢ଼ିଆ ଲାଗୁଛି ନେ, ସୁନ୍ଦର ପୁରା ଦିଶୁଛି। ପଇସା ବସୁଲ ୟାର। ଆପଣଙ୍କୁ ତା କ'ଣ ଅଛି? Red devil fish, red devil fish, red colour ଟିକେ ଆ ଉପରେ ଦେଖନ୍ତୁ, ରେଡ୍ କଲର୍ ସବୁ ପାଇପାରିବେ। ମୁହଁ ତାର ଗାଲି ପାଖରେ ରେଡ୍ ଡେଭିଲ୍ ଫିସ୍। ଏପଟେ କ'ଣ ଅଛି? ଆଞ୍ଜେଲ ୟାର, ଆଞ୍ଜେଲ, ଆଞ୍ଜେଲ ମାଛ, ଇଏ ଗୋଟେ ଟାଇପ୍ର ମାଛ ଆଞ୍ଜେଲ। ଦେଖନ୍ତୁ ପୁରା ଟୋଟାଲ ଦେଖନ୍ତୁ ବ୍ଲାକ୍ ମାଛ ଭଳିଆ ଦିଶୁଛି। ଆଞ୍ଜେଲ ଗୋଟେ ପ୍ରକାର ଫିସ୍। ଇଚ୍ଛା ହେଉଛି ଏତେ ସୁନ୍ଦର ମାଛ, ପୁରା ଟୋଟାଲ ଗେଲ କରିଦେବାକୁ, ଏତେ ସୁନ୍ଦର ମାଛ ଗେଲ କରିବାକୁ ମନ ହେଉଛି। Angel nice fish. ଚାଲନ୍ତୁ ବୁଲେଇଦେବା ମୋବାଇଲକୁ, ଦେଖିଦେବା ଏପଟେ କ'ଣ ମାଛ ଅଛି। ରେନବୋ ବାର୍ବାସ୍, ରେନବୋ। ବାহ, ଟିକେ ଟିକେ ମାଛ ଦେଖନ୍ତୁ, ପଥର ଭିତରେ ଟିକେ ଟିକେ କଲରଫୁଲ ମାଛ। ପୁରା ଟୋଟାଲ ଆକ୍ୱାରିୟମଟା ୟାର କଲରଫୁଲ ଦିଶୁଛି ୟାର, କେତେ ବଢ଼ିଆ ଦିଶୁଛି, ପୁରା ଟୋଟାଲ କଲରଫୁଲ ଦେଖନ୍ତୁ ଆକ୍ୱାରିୟମଟା। ପଇସା ବସୁଲ ୟାର, ପୁରା ପଇସା ବସୁଲ। ଆଉ ଆପଣ ବି ଏନ୍ଜୟ କରନ୍ତୁ। ଆମ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଯିବା ବୁଲିଦେବା। ଗାଈ ସେପଟେ କ'ଣ ସିଚିଲ୍ଡ, ସିଚିଲ୍ଡ ମାଛ କ'ଣ ମୁଁ ଜାଣିନି। ଦେଖନ୍ତୁ ଇଏ ଗୋଟେ ଟାଇପ୍ର ମାଛ। ଆଙ୍କ ସେଇଟା ରେଡ୍ ଦେଖୁଥିଲେ, ଦେଖନ୍ତୁ ଆଙ୍କ ମୁହଁରେ ସବୁ ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ ଟାଇପ୍ର। ନାଇସ୍। ଦେଖନ୍ତୁ ଇଏ ଗୋଟେ ଆକ୍ୱାରିୟମ୍। କି ମାଛ ଏଇଟା? ଇଏ ସ୍ନେକ୍ ସ୍କିନ୍ ଅସ୍କାର, ସ୍ନେକ୍ ସ୍କିନ୍ ଓସ୍କାର ମାଛ, ଆମ ମାଛର ନାଁଟା। ଓ ନାଇସ୍। ଏଇଟା ଆ ଦେହରେ ପୁରା ଟୋଟାଲ ଅରେଞ୍ଜ ଟାଇପ୍ର ମାନେ ଅଛି। ଦେଖନ୍ତୁ କଲର୍ ଅରେଞ୍ଜ ଟାଇପ୍ର ମାଛଟା। ଆଉ ସାର୍କ ମାଛ ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର ମାଛ, ଆଲବିନିୟମ ସାର୍କ। ଦେଖନ୍ତୁ ଏଟା ସାର୍କ ଟାଇପ୍ର ମାଛଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ଅଛି। ମୁହଁଟା ଦେଖନ୍ତୁ, ମୁହଁଟା କେମିତି ଅଛି ହ୍ୱାଇଟ୍ କଲର୍ର। ବାସ୍ ଆଲବିନିୟମ ସାର୍କ ଦେଖନ୍ତୁ। ହାଇଫିନ୍ କ୍ଲୋନ୍ସ ମାଛ ନାହିଁ, ଅଛି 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 ୟାର। ଦେଖନ୍ତୁ ୟୋ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସାଙ୍କୁଚ ମାଛ, ଯାହାକି ଆମ ଓଡ଼ିଆରେ ଖାଣ୍ଟି ଓଡ଼ିଆରେ କହୁଛେ ସାଙ୍କୁଚ ମାଛ, ସମୁଦ୍ରର ସାଙ୍କୁଚ ମାଛ। ଆଉ ଆ ଲାଞ୍ଜ ଯୋଉଠି ଲାଗିବ ସେଠି ଘା କରେଇଦେବ, ସେ ଘା କେବେ ବି ଶୁଖିବନି। ଦେଖନ୍ତୁ ସମୁଦ୍ର ସାଙ୍କୁଚ ନିଆକା ମାଛ କେତେ ଅଳ୍ପ ଅଛନ୍ତି। ଆଉ ଏଇଟା ଆମ ଦେଶୀ ପିଓର ଦେଶୀ ଫଳି ମାଛ ଦେଖନ୍ତୁ, ୟାର ଘରେ ରଖିଲେ ତ ଆମର ଘରେ ରଖିଲେ ମରିଯାଉଛି, ଏଠି କେମିତି ବଞ୍ଚୁଛି ମୁଁ ବି ଜାଣିପାରୁନି। ଦେଶୀ ଫଳି ମାଛ ଦେଖନ୍ତୁ, ଦେଶୀ ଫଳି ମାଛ। ହର୍ନ ଦେଖନ୍ତୁ, ଫ୍ଲାୱାର ହର୍ନ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ହେଉଛି, କେମିତି ହେଉଛି ଦେଖନ୍ତୁ ଫ୍ଲାୱାର ହର୍ନ। ମନୋ ଆଞ୍ଜେଲ ମାଛ, ଯେଉଁ ପାମ୍ପଲେଟ୍ ମାଛ ଟାଇପ୍ର, ସମୁଦ୍ରର ମାଛ ପାମ୍ପଲେଟ୍ ମାଛ ଟାଇପ୍ର ମାଛର ଡିଜାଇନଟା ଛୋଟ ଛୋଟ ମାଛ ଆଉ ମନୋ ଆଞ୍ଜେଲ। ଆଉ ଆପଣ ମାନେ କଇଁଚ, ଏଇଟା ଖାଲି କଇଁଚ ଅଛି। ଆଉ ଦେଖନ୍ତୁ ତଳେ ଅଛି ପ୍ୟାରୋଟ ଫିସ୍, ଦେଖିବା ତଳେ ଦେଖନ୍ତୁ, ମୁଁ ବସେଇକି ଆପଣଙ୍କୁ ଦେଖୁଛି ପ୍ୟାରୋଟ ଫିସ୍। ଦେଖନ୍ତୁ ପ୍ୟାରୋଟ ଫିସ୍। କାରଣ ଭିଡ଼ିଓ କଲେ କରିବା ଆଲାଉ ନାହିଁ, ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, ଏତେ ରିସ୍କ ନେଇ କରୁଛି, ତେଣୁକରି ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ଯଦି ମୁଁ ଆକ୍ୱାରିୟମରେ କେତେ ଯତ୍ନର ସହିତ ମାଛକୁ ରଖାଯାଉଛି, ତେଣୁକରି ମାଛ ବଞ୍ଚିକି ରହିଛନ୍ତି। ଦେଖନ୍ତୁ ମୁଁ ଭିତରେ ଦେଖୁଛି, ଏଠି ପାଣି ଇନ୍ କରୁଛି, ଦେଖନ୍ତୁ ଏପଟେ ଇନ୍ କରୁଛି ଆଉ ଏପଟେ ଡ୍ରେନେଜ୍ ହେଉଛି ପାଣି। ଦେଖନ୍ତୁ ପ୍ରତି ସେକେଣ୍ଡରେ ପାଣି ଇନ୍ କରୁଛି ଆଉ ପ୍ରତି ସେକେଣ୍ଡରେ ଡ୍ରେନେଜ୍ ହେଉଛି। ଦେଖନ୍ତୁ, ତେଣୁକରି ମାଛ ଏଠି ବଞ୍ଚିଛନ୍ତି। ପୁରା କେୟାର ରଖାଯାଉଛି ମାଛକୁ, ମାନେ ଏତେ କେୟାର ରଖାଯାଉଛି ଯେମିତି ମାଛ ବଞ୍ଚିକି ରହିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଦେଖନ୍ତୁ ପୁରା ଟୋଟାଲ କେୟାରରେ ରଖାଯାଉଛି। ଆଉ ତଳେ ଅକ୍ସିଜେନ୍ ପାଇଁ ଦେଖନ୍ତୁ ରଖାଯାଇଛି ମାଛଙ୍କର। ବାহ ସୁପର, ବଢ଼ିଆ ଯତ୍ନ, ପୁରା ବଢ଼ିଆ ଅଛି ମ୍ୟାନେଜମେଣ୍ଟ, ପୁରା ବଢ଼ିଆ ମ୍ୟାନେଜମେଣ୍ଟ। ବର୍ତ୍ତମାନ ଆମେ boat building gallery, nice ୟାର, ଓ ସିନ୍ ପୁରା ବୋବାଲ ସିନ୍। ଦେଖନ୍ତୁ ପୁରା ନ୍ୟାଚୁରାଲ। କ'ଣ ଲେଖା ହେଇଛି? Boat building stage building in planks. ମାନେ ଏଇଟା ଯେଉଁ ବଢ଼େଇମାନେ କାମ କରୁଛନ୍ତି, ଡଙ୍ଗା କେମିତି ତିଆରି କରାଯାଏ ବଢ଼େଇମାନେ କାମ କରୁଛନ୍ତି। ଦେଖନ୍ତୁ ବୋବାଲ ହେଇଛି ପୁରା ସୁପର। ଦେଖନ୍ତୁ ଏପଟେ ସବୁ ଫଟୋ ଲାଗିଛି ୟାର, ସୁପର। ବଢ଼େଇମାନେ କେମିତି କାମ କରୁଛନ୍ତି ଡଙ୍ଗାର, ପୁରା ନ୍ୟାଚୁରାଲ ଏଇଟା, ବଢ଼ିଆ ବୋବାଲ। ଗାଇଡ୍ସ ଦେଖନ୍ତୁ ଆପଣ ଏପଟେ ଏମିତି ପାଇଯିବେ ସବୁ। ୱାହ ସୁପର। କ'ଣ ରାକ୍ଷସ ଗରୁଡ଼, I May Garuda ପୁସ୍ତିକା ଡୋନେଟେଡ୍। ଦେଖନ୍ତୁ ୱାହ, ଗୋଟେ ମୁଖା ମୁଖା, ଓ ନାଇସ୍ ୟାର। ଗାଇଡ୍ସ ବର୍ତ୍ତମାନ ଆମେ ଯିବା ପରିଚୟ ଗ୍ୟାଲେରୀ। ସମତଳିତା ବ୍ରିଟିଶ ଅମଳରେ ଆପଣ ଏଠି ପାଇପାରିବେ। ଦେଖନ୍ତୁ ବ୍ରିଟିଶ ଅମଳର ଲ୍ୟାମ୍ପ, ସମୁଦ୍ରରେ ଲ୍ୟାମ୍ପ ଦରକାର ଯେତେବେଳେ ବୋଟରେ ଯାଆନ୍ତି ବ୍ରିଟିଶ ଅମଳରେ ଲ୍ୟାମ୍ପକୁ ନେଇକି ଯାଆନ୍ତି। ଦେଖନ୍ତୁ ଗାଇଡ୍ସ, ସବୁ ବ୍ରିଟିଶ ଅମଳରେ ଆପଣ ଏଠି ପାଇଯିବେ। ଦେଖନ୍ତୁ ଏଇଟା ଡଙ୍ଗାରେ ଏଇଟା ରୁହେ ବଡ଼ ବଡ଼ ଜାହାଜ ମାନଙ୍କରେ। ଦେଖନ୍ତୁ ଲ୍ୟାମ୍ପ ବ୍ରିଟିଶ ଅମଳର ସବୁ। ଦିଗବାରିଣୀ ନାଇଁ କିଲୋମିଟର ଜାହାଜର ସ୍ପିଡ଼, ମାନେ ଏଇଟା ଦେଖନ୍ତୁ ଲେଖା ହେଇଛି ଜାହାଜ ଲଣ୍ଡନ। ଦେଖନ୍ତୁ ବ୍ରିଟିଶର ସବୁ ବ୍ରିଟିଶ ଶାସନ କାଳରେ ସବୁ ଏଇ ଜାହାଜ ମାନଙ୍କରେ ସବୁ ଯାଏ। ଦେଖନ୍ତୁ ସବୁ ବହୁତ ପୁରୁଣା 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 ଜିନିଷ ଦେଖିବାକୁ ମିଳୁଛି ଏଠି। ଦେଖନ୍ତୁ Jobra workshop area before work, ଜୁବ୍ରାର ଯେତକ ୱାର୍କସପ୍ ଏରିଆ ଜୁବ୍ରାରେ ଯେତେବେଳେ ହେଇନଥିଲା କାମ, ଦେଖନ୍ତୁ ସେଇ ଚିତ୍ର ପୂର୍ବର। ଦେଖନ୍ତୁ 3D cinema ଦେଖିବା, ଚାଲନ୍ତୁ ଯିବା ଦେଖିବା। ଫାଇନାଲି ବସିଗଲି, ଦେଖିବା 3D।
ଚାଲନ୍ତୁ, ସିନେମା ଆରମ୍ଭ ହେଲେ ଦେଖାହେବ ଆଉ ବାଏ ବାଏ। ଆଉ ଆପଣଙ୍କୁ ମ୍ୟୁଜିୟମ୍ ଭିତରେ ଦେଖୁଛି, ଯେଉଁ ସିନେମା ହଲ୍ର ଭିତର ଏମିତି ସବୁ ଦେଖନ୍ତୁ, ପୁରା ଟୋଟାଲ ସିନେମା ହଲ୍, ଛୋଟ ସିନେମା ହଲ୍ଟେ।
And take us to the... What are you doing here? Oh, hello.
Final animation movie ଚାଲିଛି। ଭାଇ, ଭୟାନକ ସିନ୍, ଭୟାନକ ସିନ୍ ୟାର।
Baba and his beautiful Hayate lived happily ever after.
Guides, ମୁଁ ବର୍ତ୍ତମାନ ଭୁଲ ଭୁଲେୟା ଭିତରେ ଅଛି। ଦେଖନ୍ତୁ, ଯୁଆଡ଼େ ଯିବ ସିଆଡ଼େ ମିରର, ବାଟ କୋଉ ପଟେ ଯିବ ଆପଣ ଜାଣିପାରିବେନି। ଦେଖନ୍ତୁ, ଭୁଲ ଭୁଲେୟା, ଭୁଲ ଭୁଲେୟା, ଭୁଲ ଭୁଲେୟା। ଭିଡ଼ିଓ କରିବାକୁ ମନା, ମୁଁ ଭିଡ଼ିଓ କରିଦେଉଛି, ରଖିଦେଉଛି ଗାଇଡ୍ସ, ନହେଲେ ରାଗିବେ। ଗାଇଡ୍ସ, ବର୍ତ୍ତମାନ ଆମେ ଆସିଯାଇଛେ ଭୁଲ ଭୁଲେୟା। ଦେଖନ୍ତୁ, କୁଆଡ଼େ ଯୁଆଡ଼େ ଯିବେ ସିଆଡ଼େ ମିରର, ଯୁଆଡ଼େ ଯିବ ସିଆଡ଼େ ମିରର। ଭୁଲ ଭୁଲେୟା ଭୁଲ। ଓହୋ, ଫାଇନାଲ ଆମେ ବାହାରି ଯାଇଛେ ଭୁଲ ଭୁଲେୟା ଭିତରୁ, ଯିବା ବାହାରକୁ। ଗାଇଡ୍ସ, ତୈଳ ଶସ୍ୟ ମାପ ପାଇଁ ବ୍ୟବହୃତ ସଂସାର। ଦେଖନ୍ତୁ, ଏପଟେ ପାନ୍ନା ଷ୍ଟୋନ୍, ପୋଖରାଜ ଷ୍ଟୋନ୍, ଡାଇମଣ୍ଡ, ହୀରକ, ନୀଲମ ଷ୍ଟୋନ୍, ଗୋମେଦ, ଚନ୍ଦ୍ରମଣି ଷ୍ଟୋନ୍, ମାଣିକ୍ୟ, ଷ୍ଟାର ରବି, ବ୍ୟାଘ୍ର କଉଡ଼ି, ବେଙ୍ଗି କଉଡ଼ି, ରାଜା କଉଡ଼ି। ଆଉ ଏଇଟା କ'ଣ? Article use and medium exchange. ବହୁତ ପ୍ରକାର ଜିନିଷ ଅଛି ଗାଇଡ୍ସ, ଦେଖନ୍ତୁ ମ୍ୟୁଜିୟମରେ।
ଗାଇଡ୍ସ, ଆପଣମାନଙ୍କୁ ମିଳିଯିବ ମ୍ୟୁଜିୟମ ଭିତରେ ସୁନ୍ଦର ଦେଖନ୍ତୁ ସପ୍ଟେ, ଦୋକାନଟେ, ପୁସ୍ତକାଳୟ ଭଳିଆ ଦିଶୁଛି। ଦେଖନ୍ତୁ, ସବୁ ଭେରାଇଟିର ଏଠି ଜିନିଷ ବି କିଣିପାରିବେ ଆପଣ। ଯଦି ମ୍ୟୁଜିୟମ ବୁଲିବାକୁ ଆସୁଛନ୍ତି, ତାହେଲେ ଏ ଭିତରକୁ ନିଶ୍ଚିତ ଭାବରେ ଆସିବେ। ଦେଖନ୍ତୁ, ସୁନ୍ଦର ପୁସ୍ତକାଳୟଟି ଅଛି ଭିତରେ। ନାଇ।
ଗାଇଡ୍ସ, ଆପଣମାନେ ଏସବୁ ଡଙ୍ଗା ଯେଉଁ ଦେଖୁଛନ୍ତି, ଏସବୁ କେରଳରୁ ଆସିଥିବା ଡଙ୍ଗା, ବହୁତ ପ୍ରକାର ବହୁତ ଡିଜାଇନର ଡଙ୍ଗା। ଆପଣମାନେ ଯେଉଁ ଡିସପ୍ଲେ ପଛରେ ଦେଖୁଛନ୍ତି ବୋର୍ଡ଼, ସେ ବୋର୍ଡ଼ରେ ବି ଲେଖାଯାଇଛି କେଉଁ ଡଙ୍ଗା କେଉଁଠୁ ଆସିଛି, ଆଉ ତାର ଟୋଟାଲ ହିଷ୍ଟ୍ରି ଆପଣ ଏଇ ବୋର୍ଡ଼ରୁ ପଢ଼ିକି ପାଇପାରିବେ। ଆଉ ବହୁତ ସାରା ଭେରାଇଟିର ଡଙ୍ଗା ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ, ଆଉ ଆପଣ ଏଇ ଡଙ୍ଗାକୁ ଦେଖିକି ମନୋରଞ୍ଜନ କରିପାରିବେ। ଆଉ ତା ସହିତ ଆପଣଙ୍କୁ ବ୍ରିଟିଶ ଅମଳର ଗୋଟେ 74 ମସିହା 75 ମସିହାର ଗାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ସେ ଗାଡ଼ିଟି ଆପଣ ଦେଖିପାରୁଥିବେ। ବାহ, ସୁପର। ତା ସହିତ ବ୍ରିଟିଶ ଅମଳର ତୋପ ଦେଖିବାକୁ ମିଳିବ। ଆଉ ମଧ୍ୟ ବିରାଟ ବଡ଼ ପାର୍କ, ଆପଣ ସମ୍ପୂର୍ଣ୍ଣ ପାର୍କରେ ଆପଣ ଛାଇ ମିଳିଯିବ। ଆପଣ ଯଦି ପରିବାର ସହିତ ଆସୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ମଜା ଉଠାଇ ପାରିବେ ଆଉ ଟାଇମ୍ ସ୍ପେଣ୍ଡ କରିପାରିବେ। ଗାଇଡ଼୍ସ, ଆଉ କଟକ ଯଦି ଆସୁଛନ୍ତି, ଥରେ ଏଠିକି ବୁଲିବାକୁ ମ୍ୟୁଜିୟମ୍ ଆସନ୍ତୁ।
ଆଉ ଗାଇଡ୍ସ, ଆପଣ ଗ୍ଲାସ୍ ମାଜା ଭିତରେ ଦେଖିଲେ କେମିତି ଭୁଲ ଭୁଲିଆ ରାସ୍ତା ଭିତରେ ବସିଥିଲି, ପୁରା ଏସି ଚାଲିଥିଲା। ଆଉ 3D ଆପଣ ଦେଖିଲେ ଫିଲ୍ମ, କାର୍ଟୁନ୍ ମୁଭି, 3Dର କାର୍ଟୁନ୍ ମୁଭି। ଆଉ ଗ୍ଲାସ୍ ମାଜା ଭିତରେ ବୁଲିଲେ, ଆଉ ସବୁ ମ୍ୟୁଜିୟମରେ ଯାହା ଅଛି ଦେଖେଇଲି। ଆଉ ଏଠି ତ କ୍ୟାମେରା ମନା, ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି। ଆଉ ମୋ ଭିଡ଼ିଓ ଟିକେ ଯଦି ଆପଣ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଅଛି। ଜୟ ଜଗନ୍ନାଥ।
ଆଉ ଗାଇଡ୍ସ, ମତେ ଏଇନା ବର୍ତ୍ତମାନ ପ୍ରବଳ ଭୋକ। ବର୍ତ୍ତମାନ ମୁଁ ଆସିକି କଟକର ହୋଟେଲ ନିଶିରେ ଆସିକି ପହଞ୍ଚିଗଲି। ଯିବା ଖାଇବା, ଭିତରେ କ'ଣ ଅଛି।
ଚାଲନ୍ତୁ ଯିବା। ଭାଇ ଦେଖ, ପଶୁ ପଶୁ ସବୁ ମଟନ୍ ବାସ୍ନା ଆସିଲାଣି। ଭାଇ ଆମର ଠିଆ ହେଇଛନ୍ତି, ଦେଖନ୍ତୁ, ବୋବାଲ ପୁରା ନା, ପୁରା ଲୋକ ପୁରା ଭରା ଲୋକ ଅଛନ୍ତି ଭିତରେ। ଦେଖନ୍ତୁ, ଯିବା ବର୍ତ୍ତମାନ ଖାଇବା କ'ଣ ଅଛି। ସେ ହୋଟେଲର ମଟନ୍। ଭାଇ, କେତେ ପ୍ଲେଟ୍ ଅଛି?
180 ଟଙ୍କା ହାଫ୍ଟା।
ହାଫ୍ଟା 180 ନା?
4 ପିସ୍ ରହିବ।
ଗୋଟେ ଖାଇଦେବା ଆମେ, ଟେଷ୍ଟ କରିବା କେମିତି ଆଉ ଭାଇଙ୍କର ମଟନ୍ଟା। ଆଉ ଆଜି ହୋଟେଲ ନିଶି ହୋଟେଲର ପୁରା ଇଣ୍ଟରଭ୍ୟୁ କରିଦେବା ଏଇଠି ଗୋଟେ। ଆଉ ଗାଇଡ୍ସ,
ଜୀବନରେ ଗୋଟେ ବଡ଼ ଭୁଲ ହେଇଗଲା, କ'ଣ କରିବା? ଭୋକ ଲାଗୁଥିଲା, ଖାଇତେ ଗଲି ହୋଟେଲ ନିଶି। କିନ୍ତୁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ଯେତେବେଳେ ମହାନଦୀ ଜୋବ୍ରା ବାଲିଯାତ୍ରା ଆମର ଜୋବ୍ରା ସାଇଡ଼୍ରେ ଯିବେ, ହୋଟେଲ ନିଶି ଆସିବ। ମ୍ୟୁଜିୟମ୍ ଆଗରେ, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଆଗରେ ହୋଟେଲ ଗୋଟେ ଅଛି ନିଶି, ଓମ୍ ମା ନିଶି, ହିନ୍ଦୁରେ ଲେଖା ହେଇଛି ଓମ୍ ମା ନିଶି। ମାନେ 230 ଟଙ୍କା ବିଲ୍ ହେଇଗଲା। ମଟନ୍ ମୁଁ ପୁରା ଛାଡ଼ିଲି ଆଜ୍ଞା, କିଛି ଭଲ ଲାଗେନି। କି ମାଂସ ବୋଲି କି ମାଂସ ଦେଇଥିଲେ, ମୁଁ ଖାଇଦେଲି, ମୋତେ ଭଲ ଲାଗିଲାନି। ଦେଖନ୍ତୁ, ମୁଁ ଆପଣଙ୍କୁ ଫୋନ୍ପେ ଦେଖାଉଛି, 230 ଟଙ୍କାରୁ ମୁଁ ପେ କରିକି ଆସିଛି। ମାନେ କ'ଣ, ମୁଁ ପ୍ଲେଟ୍ରେ ଆଜ୍ଞା ସବୁ ଛାଡ଼ିଛି, କିଛି ବି ଖାଇନାହିଁ, ସବୁ ଛାଡ଼ିଛି। ଏତେ ବାଜ୍ୟ ଖାଦ୍ୟ, ପୁରା ବୋବାଲ। କିନ୍ତୁ ଆଜ୍ଞା ତାଙ୍କ ନାଁ କ'ଣ ଅଛି ମୁଁ କହୁଛି, ଫୋନ୍ପେରେ କଲି ଆଇଡ଼ିରେ କି ବେଗମ, ମାନେ ଖୁସବୁ ବେଗମ, ମାନେ ମୁସଲମାନ ହୋଟେଲ ଅଛି। ଆଉ ମୁଁ ଖାଇ ଦେଇଛି, କ'ଣ କରିବା, ନ ଦେଖି ଜୀବନ ଗୋଟେ ବଡ଼ ଭୁଲ ହେଇଗଲା ଏତେ। ମାନେ ମୁଁ କ'ଣ କରିବା ଆଜ୍ଞା, ଖାଇ ତ ଦେଇଛି। ଆଉ ଦେଖନ୍ତୁ ହୋଟେଲ ନିଶି, କ'ଣ କରିବା, ଏଇଠି ଖାଇ ଦେଇଛି ହୋଟେଲ ନିଶିରେ। ଦେଖିଲି ଭଲ ଖାଇବା ହେଇଥିବ, କିନ୍ତୁ 230 ଟଙ୍କା ପୁରା ଗଲା ବେକାର। ଚାଲନ୍ତୁ, ଯାହା ଅଛି ହେଲା ହେଲା, ଆଉ କ'ଣ କରିବା, ଯିବା। ଆଉ